ଷ୍ଟାର୍ଟ କରନ୍ତୁ।
ଆଜି ମୁଁ ନିବେଦିତା ନାୟକ, ସ୍ଥାପନା ଚାରିଟେବଲ୍
ଆଗରୁ ନିବେଦିତା ନାୟକ, ଆପଣ କୁହନ୍ତୁ।
ମୁଁ ନିବେଦିତା ନାୟକ, ସ୍ଥାପନା ଚାରିଟେବଲ୍ ଟ୍ରଷ୍ଟର ଫାଉଣ୍ଡର ଆଉ ତା'ର ଚେୟାରପର୍ସନ୍ ତଥା ପୂର୍ବତନ ଅଧ୍ୟକ୍ଷା, ରାଜ୍ୟ ସମାଜ ମଙ୍ଗଳ ବୋର୍ଡ଼। ଓଡ଼ିଶା ସରକାରଙ୍କର ବିଭିନ୍ନ ପଦପଦବୀରେ ରହିଲେ ମଧ୍ୟ ଆଜି ମୁଁ ନିଜକୁ ସମାଜସେବା ଏବଂ ଓଡ଼ିଶାର ଯେଉଁ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଜାଗରଣରେ ଗୋଟେ ବିଶେଷ କାର୍ଯ୍ୟକ୍ରମ ନେଇକି ଓଡ଼ିଶାରେ ଆମେ କାର୍ଯ୍ୟ କରୁଛେ, ସ୍ଥାପନା ବିଶେଷ କରି କାର୍ଯ୍ୟ କରୁଛେ। ଆଜି ତମନ୍ନା ତା'ର 27 ବର୍ଷ ଯେଉଁ ପୂର୍ତ୍ତି ପାଳନ ଅବସରରେ, ବିଶେଷ କରି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ତା'ର ସିଏ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି ଏବଂ ନାଟକ ମଧ୍ୟ ଗୋଟେ ଆଜି ରଖିଛି। ତମନ୍ନା ହେଉଛି ସାଂସ୍କୃତିକ ଅନୁଷ୍ଠାନ, ଯାହାର ଅଧ୍ୟକ୍ଷା ସ୍ମରଣିକା ମହାନ୍ତି ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ଦୀର୍ଘ ବର୍ଷ ଧରିକି ସଂଘର୍ଷ କରୁଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତିକୁ କିପରି ପୁନର୍ଜୀବିତ କରିକି ରଖିକିରି ଏବଂ ସେଥିରେ ସେ କଳାକାର ସବୁ ସୃଷ୍ଟି କରୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଏମିତି ବହୁତ ଗୁଡ଼ିଏ ଟ୍ୟାଲେଣ୍ଟସକୁ ନେଇକରି ସେ ତମନ୍ନା ମାଧ୍ୟମରେ ଏମିତି ପ୍ଲାଟଫର୍ମ ଯୋଗେଇ ଯୋଗେଇ ଆସୁଛନ୍ତି ବିନା କିଛି ସରକାରୀ ସାହାଯ୍ୟ ସହାୟତାରେ। ତେବେ ଆମେ ଆମର ଶୁଭକାମନା ଅଛି ଯେପରି ଆମେ ତାଙ୍କୁ ଆମର ଉତ୍ସାହ ପ୍ରଦାନ କରିବା ଏବଂ ତମନ୍ନା ଭଳି ଗୋଟେ ଯେଉଁ ସଂସ୍ଥା, ଯିଏକି ବିନା ସ୍ୱାର୍ଥରେ ବହୁତ କିଛି ଟ୍ୟାଲେଣ୍ଟସକୁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ କରୁଛି, ସେଥିରେ ମଧ୍ୟ ଆମର ନିଶ୍ଚିତ ଭାବରେ ସହଯୋଗ ରହିବ ଆଗାମୀ ଦିନରେ। ଧନ୍ୟବାଦ। ଦେଖନ୍ତୁ, ମହିଳାମାନେ ଯେତେବେଳେ ନିଜର ଉତ୍କର୍ଷତା ପ୍ରମାଣିତ କରୁଛନ୍ତି ଏବଂ ସମାଜରେ ନିଜର ଅସ୍ତିତ୍ୱକୁ ଜାହିର କରୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ହେଉଛି ମାନେ ଗୋଟେ ପ୍ରଣିଧାନ ଯୋଗ୍ୟ କଥା। କାହିଁକି ନା ଏ ପୁରୁଷ ପ୍ରଧାନ ସମାଜରେ ମହିଳାଟିଏ ବହୁତ କଷ୍ଟ ସ୍ୱୀକାର କରିକିରି, ସଂଘର୍ଷ କରିକିରି ତାର ସ୍ଥିତିକୁ ବଜାୟ ରଖିଥାଏ, ଚାହେ ସେ ଘର ହେଉ, ପରିବାର ହେଉ ବା ତାର ଗାଁଟିଏ ହେଉ ବା ତାର କମ୍ୟୁନିଟିରେ ହେଉ ବା ରାଜ୍ୟରେ ବା ଦେଶରେ ହେଉ। ତେବେ ଯେତେବେଳେ ସେ କିଛି କରେ, ଗୋଟେ ମାଆଟିଏ ଯେତେବେଳେ ଘରୁ ମାନେ ପଦାକୁ ଗୋଡ଼ କାଢ଼େ, ସେତେବେଳଠାରୁ ତା'ର ସଂଘର୍ଷର ପଥଟା ଆରମ୍ଭ ହୁଏ। ହୁଏତ ତାକୁ କିଛି ସହଯୋଗ ମିଳିପାରେ ଏବଂ କେତେବେଳେ ସହଯୋଗ ନ ମିଳି ମଧ୍ୟ ପାରେ ଏବଂ ସେ ସବୁକୁ ସେ ଆଡ଼େଇ ଦେଇକି ଯେତେବେଳେ ସେ ନିଜକୁ ପ୍ରତିଷ୍ଠିତ କରିକିରି ନିଜ ଗୋଡ଼ରେ ଦଣ୍ଡାୟମାନ ହୁଏ, ସେତେବେଳେ ସମସ୍ତେ ତାକୁ ବାହବା କରନ୍ତି, କିନ୍ତୁ ତା ପଛରେ ଥିବା ଯନ୍ତ୍ରଣାକୁ କେହି ବୁଝିପାରନ୍ତି ନାହିଁ। ତେବେ ଆଜି ଆମେ ଅନେକ କିଛି ମହିଳାମାନଙ୍କୁ ଏଇଭଳିଆ ଯେଉଁ ସେଠି ଆଜି ସମ୍ବର୍ଦ୍ଧିତ କରାଯାଇଛି, ସମସ୍ତଙ୍କୁ ମୋର ହେଉଛି ବହୁତ ବହୁତ ଶୁଭକାମନା। ଆଗାମୀ ଦିନରେ ସେମାନେ ଓଡ଼ିଶାକୁ ଗୋଟେ ସଂଗଠିତ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଚେତନାର ଜାଗରଣରେ ନିଜକୁ ସେମାନେ ଆଗରେ ରଖିକିରି ଭବିଷ୍ୟତର ପିଢ଼ିକୁ ସେମାନେ ଗୋଟେ ଭଲ ବାର୍ତ୍ତା ଦେଇପାରିବେ ଏବଂ ସୁନ୍ଦର ଏବଂ ସୁସ୍ଥ ଏବଂ ଗୋଟେ ମନୋରମ ଓଡ଼ିଶା ତିଆରି କରିବାରେ ତାଙ୍କର ଯେମିତି ପ୍ରମୁଖ ଭୂମିକା ରହିବ, ଏଇ ପ୍ରାର୍ଥନା ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ କରୁଛି। ଯୁଗେ ଯୁଗେ ନାରୀମାନଙ୍କର ସ୍ଥିତି ଆମେ ଯେତେ ମାନେ ଡିଣ୍ଡିମ ପିଟିଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ମାନେ ଗୋଟେ କ'ଣ କହିବା, ଗୋଟେ ଅବକ୍ଷୟ ଘଟିଛି ବି ଏବଂ କେଉଁ ଜାଗାରେ ମହିଳା ମଧ୍ୟ ବହୁତ ଉପରକୁ ଉଠି ଯାଇଛନ୍ତି। ତେବେ ଯେଉଁ ସମାଜରେ ଯେଉଁ ତାରତମ୍ୟଟା ଯେଉଁ ପରିଲକ୍ଷିତ ହେଇଛି, ଏଇଥିପାଇଁ କେବଳ ନାରୀ ଦାୟୀ ନୁହଁ। ଏଥିପାଇଁ ଆମେ ସମାଜକୁ ଦାୟୀ କଲେ ବି ଚଳିବନି କିମ୍ବା ସରକାରଙ୍କୁ ଦାୟୀ କଲେ ବି ଚଳିବ ନାହିଁ। ଦେଖନ୍ତୁ, ସବୁବେଳେ ଆମେ ଦେଖିବା ଯେ ଆମର ଯେଉଁ ବିଶ୍ୱ ଜଗତ ଯେଉଁ ତିଆରି ହେଇଛି, ଜଗତ ଜନନୀ ଆମେ କହୁଛେ ବା ଜାତିର ମାତା ଯଦି କହିବା, ସେ ମାଟିଏ। ଯଦି ତାଙ୍କୁ ଯଦି ଆମେ ସେଇ ଯେଉଁ ବାଲାନ୍ସ ଆଣିବା ପାଇଁ ଆମେ ଯେଉଁ ବାଲାନ୍ସଟା କେମିତି ଆସିବ ସମାଜରେ ହେଉ ବା ଏ ପୃଥିବୀ ଜଗତରେ, ବାଲାନ୍ସଟା କେତେବେଳେ ଆସିବ? ଯେତେବେଳେ ସିଏ ମଧ୍ୟ ତା'ର ସମ ପରିମାଣରେ ତା'ର ଉତ୍ତରଦାୟିତ୍ୱ ନିଭାଉଥିବ ଏବଂ ତା'ର ଯେଉଁ ଡିସିସନ୍ ମେକିଂ ପାୱାରକୁ ସମ୍ମାନ ମିଳୁଥିବ। କିନ୍ତୁ ସେଇ ସୁଯୋଗଟା ବହୁ ସମୟରେ ମହିଳାମାନଙ୍କୁ ମିଳିପାରିନଥାଏ, ଯେଉଁଠିକୁ ସେ ନିଜେ ମଧ୍ୟ କଷ୍ଟ ପାଏ ଏବଂ ଯେତେବେଳେ ସେ କଷ୍ଟ ପାଏ, ସେତେବେଳେ ସମାଜରୁ ଯେତେବେଳେ ସେ ଚାରି ମାନେ ବାହାରକୁ ଗୋଡ଼ କାଢ଼େ କାମ କରିବା ପାଇଁ, ସେତେବେଳେ ମଧ୍ୟ ତାକୁ ବହୁତ ପ୍ରକାର ପ୍ରତିବନ୍ଧକର ସାମ୍ନା ହେବା ପାଇଁ ପଡ଼ିଥାଏ। ସେତେବେଳକୁ ତାକୁ ବିଭିନ୍ନ ପ୍ରକାର ଯେଉଁ ମାନେ ସେ ନିର୍ଯାତନାର ସମ୍ମୁଖୀନ ହୁଏ, କାହିଁକି ନା ତାକୁ ବୁଝିବା ପାଇଁ ଗୋଟେ ସମାଜ ସେଇଭଳି ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ସେଇଭଳିଆ ଏକ ଯେଉଁ ମାନେ ପରିପୂରକ ସମାଜ, ଯେଉଁଠି ମାନେ ଗୋଟେ ମହିଳା ମଧ୍ୟ ତା'ର ଯେଉଁ ଏନର୍ଜି ନେଇକି ଯେଉଁ ଆସିଛି, ଯେଉଁ ୟୁନିଭର୍ସାଲ ଏନର୍ଜି ତା'ର, ଫେମିନାଇନ୍ ଏନର୍ଜି ତା'ର ଅଛି, ସେଇ ତା'ର ମୂଲ୍ୟବୋଧକୁ ବୁଝିଲା ଭଳିଆ ସମାଜଟି ଏପର୍ଯ୍ୟନ୍ତ ବୋଧହୁଏ ତିଆରି ହେଇନି, ଯେଉଁଥିପାଇଁ ଆଜି ଆମେ ବିଭିନ୍ନ ପ୍ରକାର ତାଡ଼ନା ଦେଖୁଛୁ ବା ନିର୍ଯାତନା ଦେଖିପାରୁଛୁ। ମୁଁ କହୁଛି ଯେ ଏଇଭଳି ଏକ ଯେଉଁ ସମାଜ ଗଠନ କରିବା ପାଇଁ ଆଉ ବିଭିନ୍ନ ସଂସ୍ଥା, ବିଭିନ୍ନ ପ୍ରକାର ମାନେ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ମଞ୍ଚ ତିଆରି ହେଇକିରି ଏଇ ଯେଉଁ ମାଆମାନଙ୍କର ଯେଉଁ ସମ୍ମାନ ପାଇଁ, ଆଧ୍ୟାତ୍ମିକ ଯେଉଁ ତାଙ୍କର ଯେଉଁ ସଂରଚନା, ଯେଉଁ କ୍ଷେତ୍ରରେ ତାଙ୍କର ଯୋଗଦାନ ରହିଛି, ତାକୁ କେମିତି ଆମେ ପିଲାମାନଙ୍କ ଭିତରେ ବାର୍ତ୍ତା ଦେଇପାରିବା, ସମାଜକୁ ବାର୍ତ୍ତା ଦେଇପାରିବା, ତାହେଲେ ଯାଇକି ଗୋଟେ ନୂତନ ପିଢ଼ିର ଗୋଟେ ସମାଜ ଗଠନ ହେଇପାରିବ, ଯେଉଁଠି ମହିଳାମାନେ ସୁରକ୍ଷିତ ମଧ୍ୟ ରହିପାରିବେ। ଏଥିରେ ପ୍ରଭୁ ଜଗନ୍ନାଥଙ୍କ ମାଟିରେ ଜଗନ୍ନାଥ ମଧ୍ୟ ସେୟା ଶିଖେଇଛନ୍ତି। ଖାଲି ଆମେ କହୁଛେ।
ଶାସ୍ତ୍ର ପୁରାଣରେ ଯେ ମାଆକୁ ସମ୍ମାନ ଦିଆହେଇଛି, ଆକ୍ଚୁଆଲି ମାଆକୁ ସମ୍ମାନ ଦେବା ପାଇଁ ଯେଉଁ ହୃଦୟ ଦରକାର ପ୍ରତ୍ୟେକ ମଣିଷ ଭିତରେ, ଗୋଟେ ପୁରୁଷଟେ ମଧ୍ୟରେ, ଗୋଟେ ଯୁବକ ମଧ୍ୟରେ, ଗୋଟିଏ ମାନେ କିଶୋରଟେ ମଧ୍ୟରେ, ସେଇ ସମ୍ମାନବୋଧ ଜାଗ୍ରତ କରିବା ପାଇଁ ବହୁତ କିଛି କାମ କରିବା ପାଇଁ ଆଗକୁ ଅଛି। ତା କଲେଜରେ, ଶିକ୍ଷାନୁଷ୍ଠାନ ମାନଙ୍କରେ, ପ୍ରତ୍ୟେକ ତାଙ୍କ ଶିକ୍ଷାକ୍ରମରେ, ପାଠ୍ୟକ୍ରମରେ ଏସବୁ ଦେବା ଦରକାର। ମୂଲ୍ୟବୋଧ ଭିତ୍ତିକ ଯେପର୍ଯ୍ୟନ୍ତ ଶିକ୍ଷା ଆମ ଭିତରେ ଜାଗ୍ରତ ନ ହେଇଛି ଏବଂ ତାକୁ ଟେକ୍ସଟ ବୁକ୍ରେ ନ ଅଣାଯାଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ବହୁତ କିଛି ମାନେ କ'ଣ କହିବା, ଅବକ୍ଷୟର ଆମେ ଦେଖିବା, ଆମେ ତା'ର ପ୍ରତୀକ ଦେଖିପାରିବା ସମାଜରେ ପୃଷ୍ଠା ମଣ୍ଡନ କରୁଥିବ, କେଉଁଠି ନ୍ୟୁଜ୍ ପେପରରେ, ଚ୍ୟାନେଲରେ ଆସୁଥିବ।
जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे। भारत माता की, भारत माता की, भारत माता की। वंदे वंदे।